ଲାଗି ଦେଖନ୍ତୁ, ମୁଁ ଏଇଠି ନେଇଛି 800 ଖଣ୍ଡେ ପନିର ନେଇଛି। ତ ଚାଲନ୍ତୁ ପନିରଟାକୁ Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ତ ମୁଁ ତ ବହୁତ ଭଲ ଅଛି। ତ ମୁଁ ଜାଣିଛି ଆପଣମାନେ ବି ଭଲ ଥିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ତ ମୁଁ ଆଜି ଭାବିଲି ଯେ କ'ଣ ଗୋଟେ ବ୍ଲଗ୍ ନେଇକି ଆସିବି, ବ୍ଲଗ୍ ନେଇକି ସାଙ୍ଗମାନଙ୍କ ସହିତ କ'ଣ ଗୋଟେ ସେୟାର କରିବି। ତ ଆଜି ମୁଁ ପନିର ରୋଷେଇ କରିବି। ତ ମୁଁ କହିଲି ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିଦେବି, ଯାଉଛି ପନିର ତରକାରୀ କରିବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ପନିର ତରକାରୀ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ବନେଇବା ଲାଗି ଦେଖନ୍ତୁ, ମୁଁ ଏଇଠି ନେଇଛି 800 ଖଣ୍ଡେ ପନିର ନେଇଛି। ତ ଚାଲନ୍ତୁ, ପନିରଟାକୁ ମୁଁ ଏବେ ଛୋଟ ଛୋଟ କରିକି କାଟିବି। କାଟିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପ୍ରୋସେସ୍ରେ କରୁଛି। ପୁରା ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ଆଳୁ ବି କାଟିକି ନେଇଛି। ତ ଚାଲନ୍ତୁ, ଆମେ ଏବେ ପନିରକୁ ଭାଜିବା। ପନିର ଏଠି ଭାଜିବା ଷ୍ଟାର୍ଟ କଲିଣି। ମସଲା ସଜାଇ ସାରିଲିଣି, ବିନା ପିଆଜ ରସୁଣରେ ହିଁ କରିବି। ଦେଖନ୍ତୁ, ଜିରା ଟିକେ ନେଇଛି, ଏଠି ଅଳ୍ପ କାଜୁ ନେଇଛି, ଶୁଖିଲା ଲଙ୍କା ନେଇଛି, ଗୋଟେ ଡାଲଚିନି ନେଇଛି ଆଉ ଅଦା ଟିକେ। ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଅଳ୍ପ ମସଲାରେ ହିଁ ମୁଁ ପନିର ତରକାରୀ କରିବି। ପନିର ଭଜା ହେଇ ଆସିଲାଣି। ପନିରକୁ ଆମେ ବାହାର କରିଦେବା। ହାଲକା ହାଲକା ଭାଜିଲେ ହିଁ ସୁନ୍ଦର ଲାଗିବ ତରକାରୀ। ପନିର ଦେଖନ୍ତୁ, ଭଜା କରିକି ମୁଁ ରଖି ସାରିଲିଣି। ତାପରେ ଏବେ ଯାଉଛି ଆଳୁ ଭାଜିବା। ପନିର ଆଉ ଆଳୁ ଭାଜିକି ରଖି ସାରିଲିଣି। ତାପରେ ଚାଲନ୍ତୁ, କଡ଼େଇରେ କିଛି ତେଲ ଦେଇକି ଏବେ ମସଲା ରେଡ଼ି କରିବା। ହେଇସାରିଲାଣି। କଡ଼େଇରେ ଆଉ କିଛି ଦେବାନି ତେଜପତ୍ର, ଖାଲି ଡାଲଚିନି ଟିକେ ଦେବା। ଏବେ ମସଲା ବି ଆମେ ଦେଇଦେବା। ମସଲା ଏବେ ଆମେ ଦେଲୁ। ମସଲା ଦେଇଦେବା ଅଛି। ଏବେ ଆମେ ଭଲରେ ତାକୁ ଗୋଳେଇ ଦେବା। ତରକାରୀ ମସଲାରେ ଏବେ ଆମେ ଲୁଣ ଦେଇଦେବା। ତାପରେ ହଳଦୀ ଟିକେ ଦେଇଦେବା। 10 ମିନିଟ୍ ଖଣ୍ଡେ ତାକୁ ଘାଣ୍ଟି ଦେବା। ମସଲା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ତ ମସଲା ପୁରା ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଥର ଆମେ ପନିର ଆଉ ଆଳୁ, ପନିର ଆଳୁ ଭାଜିକି ରଖିଥିଲି, ପନିର ଆଳୁ ଆମେ ଦେଇଦେଲି ତା ଉପରେ। ଏବେ ପନିର ତରକାରୀ ଆମର କେମିତି ପୁରା ରେଡ଼ି ହେଇଗଲାଣି। ପନିର ତରକାରୀ ପୁରା ଆମର ହେଇଗଲାଣି, ଦେଖନ୍ତୁ, ପୁରା ହାଲକା ମସଲାରେ। ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି।